ଆଜି କଳିଙ୍ଗ ଟିଭି ମୋତେ ଯେଉଁ ସୁଯୋଗ ଦେଇଥି, ରିପୋର୍ଟିଂ ପ୍ରୋଗ୍ରାମର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି। ଏବଂ ଆଜି ଆମେ ଆସି ପହଞ୍ଚିଛେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ହରିହର କ୍ଷେତ୍ର ମାହାଳ ଠାରେ। ଆସନ୍ତୁ ଆମେ ଜାଣିବା ଶ୍ରୀ ଜଗନ୍ନାଥଙ୍କର ସେବକ ଶ୍ରୀ ଆମ ଠାକୁର ରାଜାଙ୍କ ପାଖରୁ କି ଯଜ୍ଞରେ ସେ କ'ଣ ଅନୁଭବ କରିଛନ୍ତି ଏବଂ ସେ ଯଜ୍ଞର କର୍ତ୍ତା ମଧ୍ୟ ହୋଇଛନ୍ତି। ଚାଲନ୍ତୁ ତାଙ୍କଠାରୁ ଜାଣିବା କି ସେ ତାଙ୍କର ଅନୁଭୂତି, ଏ ଯଜ୍ଞର ଅନୁଭୂତି ତାଙ୍କ ପାଇଁ କ'ଣ ଅଛି।
ହରିହର କ୍ଷେତ୍ର ମାହାଳ ମନ୍ଦିର ପ୍ରାଙ୍ଗଣରେ ଏକ ମାଆଙ୍କର ଭବ୍ୟ ମନ୍ଦିର ନିର୍ମାଣ କରାଯାଇଛି। ଆଜି ଥିଲା ତାର କଳସ ଯାତ୍ରା। ମନ୍ଦିର ପ୍ରତିଷ୍ଠା ଉତ୍ସବ ଆସନ୍ତା କୁମାର ପୂର୍ଣ୍ଣମୀ ଅବସରରେ ଅନୁଷ୍ଠିତ କରାଯିବ। ତେଣୁ 4 ଦିନ ଧରି ଯଜ୍ଞ କାର୍ଯ୍ୟକ୍ରମ ଅଛି। ଆଜି କଳସ ଯାତ୍ରା କାର୍ଯ୍ୟକ୍ରମ ଦୀର୍ଘ 7 କିଲୋମିଟର ଦୂର ପବିତ୍ର ଚିତ୍ରତୋଳା ନଦୀରେ କଳସରୁ ପାଣି ଉଦ୍ଧାର କରାଯାଇ ଏଠି କଳସ ଯାତ୍ରା କାର୍ଯ୍ୟକ୍ରମ ହେଇଛି।
ବହୁ ଆଡ଼ମ୍ବରରେ ମାଆଙ୍କର ପୂର୍ଣ୍ଣ କଳସ ଘଟ ଆଜି ସ୍ଥାପନ ହେଇଛନ୍ତି ଏବଂ ଏହି ଉତ୍ସବକୁ ଦେଖିବା ପାଇଁ ଏ ଅଞ୍ଚଳର ହଜାର ହଜାର ଲୋକ ଏଠାରେ ସମାଗମ ହେଇଛନ୍ତି। ଆନନ୍ଦରେ ସମସ୍ତଙ୍କ ପ୍ରାଣ ଉତ୍ଫୁଲ୍ଲିତ ହେଉଛି, କାହିଁକି ନା ମା ମହାଲକ୍ଷ୍ମୀଙ୍କର ଧରାବତରଣ ସମୟରେ ଆମର ଜଗନ୍ନାଥ ହରିହର କ୍ଷେତ୍ର ମାହାଳ ଜଗନ୍ନାଥ ମନ୍ଦିରଠାରେ ମାଆଙ୍କର ଭବ୍ୟ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଆନନ୍ଦର ସହିତ ପାଳିତ ହେଉଛି। ଏଥିପାଇଁ ସମସ୍ତ ଅଞ୍ଚଳରେ ଆନନ୍ଦର ଲହରୀ ଆଉ ଭକ୍ତିର ପ୍ରେମର ଢେଉ ଖେଳି ଯାଉଛି ସମସ୍ତଙ୍କ ହୃଦୟରେ।
ଆଜି ହରିହର କ୍ଷେତ୍ର ମାହାଳ ଶ୍ରୀ ଜଗନ୍ନାଥ ମହାଲକ୍ଷ୍ମୀଙ୍କର କଳସ ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହେଉଛି। ତେଣୁ ଶହ ଶହ ନାରୀମାନେ ଯୋଗଦାନ ଦେଇ କଳସ ଯାତ୍ରାକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଆଉ ମା ବିମଳାଙ୍କର ମନ୍ଦିର ପ୍ରତିଷ୍ଠା, ମହାଲକ୍ଷ୍ମୀଙ୍କର ମନ୍ଦିର ପ୍ରତିଷ୍ଠା, ସନ୍ତୋଷୀ ମହାଦେବୀଙ୍କର ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ହେବ। ଆଉ
ଏ ବର୍ଷ ତ ମୁଁ ଦେଖୁଛି ପ୍ରାୟ 2.5 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ ଲାଗିଛି। ହଜାରରୁ ଅଧିକା ସ୍ତ୍ରୀ ଲୋକ ଅଛନ୍ତି ଆଉ ବହୁତ ଖୁସି ଲାଗୁଛି। ବହୁତ ଆମେ ଏତେ ବାଟ ଚାଲିଲୁଣୁ, କିଛି ଅନୁଭବ ବି ହେଉନି, ଭଲ ଲାଗୁଛି। ଆଉ କୌଣସି ଓଡ଼ିଆଣୀର କେତେବେଳେ ମାନସିକ ନଥାଏ, କେବଳ ହିଁ ଭକ୍ତି ଥାଏ।
ଶହ ଶହ ଶ୍ରଦ୍ଧାଳୁମାନେ ତାଙ୍କର ଯୋଗ ଦେଇଛନ୍ତି। କଳସ ବୁଡ଼େଇ ସୌଭାଗ୍ୟରେ ଘର ପରିବାର ସବୁ ସୁଖ ସମୃଦ୍ଧି ମା ଲକ୍ଷ୍ମୀ ଭରିଦେବେ ବୋଲି ଆମର ଆଶା ଆକାଂକ୍ଷା। ସମସ୍ତେ ଆଶା ନେଇ ସମସ୍ତେ ଠାକୁରଙ୍କୁ ମାନେ ମନ୍ଦିର ବେଢ଼ାରେ ବହୁତ ଇଏ କରୁଛନ୍ତି।
ମାହାଳର ହରିହର କ୍ଷେତ୍ର ଜଗନ୍ନାଥ ଆଉ ହରି ଆଉ ହରଙ୍କର କ୍ଷେତ୍ର ହେଇଥିବାରୁ ଏଠି ପ୍ରାୟ ଆମେ ସମସ୍ତେ ସବୁ ପର୍ବପର୍ବାଣୀରେ ପହଞ୍ଚିଥାଉ ଏବଂ ଏଠାକାର ମାହାତ୍ମ୍ୟ ମଧ୍ୟ ଯିଏ ଯେତେବେଳେ ଆସି ନିଜର ଦୁଃଖ ଜଣେଇଛି ପ୍ରଭୁଙ୍କ ପାଖରୁ ସେ ନିରାଶ ହେଇନାହିଁ। ଏବଂ ଏ କ୍ଷେତ୍ରରେ ଆଜି ଯେଉଁ ଆପଣ ମାଆମାନଙ୍କୁ ଦେଖୁଛନ୍ତି, ଏ ଯେଉଁ ତିଥିରେ ସ୍ଥିର କରାଯାଇଛି ଯେ ମାଆଙ୍କର ବିଗ୍ରହ, ଲକ୍ଷ୍ମୀଙ୍କର ବିଗ୍ରହ ନୂତନ ଭାବେ ପ୍ରତିଷ୍ଠା କରାଯିବ, ଏଇଟା ହେଉଛି ଆମ ପାଇଁ ଏକ ଗୌରବର ଦିନ।
ଶ୍ରୀ ଜଗନ୍ନାଥ ବୈଦିକ ଶିକ୍ଷାନୁଷ୍ଠାନର ସମସ୍ତ ବେଦ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ମାହାଳ ଅନ୍ତର୍ଗତ ଶ୍ରୀ ଜଗନ୍ନାଥ ମନ୍ଦିରରେ ଭଗବତୀ ମହାଲକ୍ଷ୍ମୀ ଆଉ ବିମଳାଙ୍କର ସୁନ୍ଦର ଭାବରେ ଶ୍ରୀ ବିଗ୍ରହ ପ୍ରତିଷ୍ଠା ସହିତ ମନ୍ଦିରର ପଞ୍ଚପାଦ ପ୍ରତିଷ୍ଠା ହୋଇସାରିଛନ୍ତି। ଆଜି ପୂର୍ଣ୍ଣାହୁତି ଦିବସ। ଅଦ୍ୟ ପ୍ରାରମ୍ଭ ଦିବସରେ 25 ତାରିଖରେ ମହାପ୍ରଭୁଙ୍କର ଯେଉଁ ହେଇଥିଲା ଅଙ୍କୁରାରୋପଣ, ଆଜି ଅଙ୍କୁରମାନେ ବୁଲିବେ। ଦ୍ୱିତୀୟ ଦିବସରେ ମହାପ୍ରଭୁଙ୍କର ଜଳାଧିବାସ ହୋଇଥିଲେ କେଉଁଠୁ ନା ଚିତ୍ରୋତ୍ପଳା ନଦୀରୁ।
ଆପଣମାନେ ତ ଦେଖିଲେ ଏଇ ହରିହର କ୍ଷେତ୍ରରେ କିଭଳି ଭାବେ ଯଜ୍ଞ ଚାଲିଛି। ସରୋଜ ପରିଡ଼ାଙ୍କ ସହିତ ମୁଁ ରିପୋର୍ଟର ଦିଦି ଉଷା ପ୍ରିୟଦର୍ଶିନୀ ଲେଙ୍କା, କଳିଙ୍ଗ ଟିଭି।